ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ବି କିଛି ଲାଇଫ୍ରେ ପ୍ରୋବ୍ଲେମ୍ ଆସେ, ତାକୁ ଓଭରକମ୍ କରିକି ଆମକୁ ଯିବାକୁ ଆଗକୁ ହେବ। ତ ଏଇଟା ହେଉଛି ଆମମାନଙ୍କର, ହାରିଯିବାନି କେବେ ଲାଇଫ୍ରେ। ତ ଆଗକୁ ସବୁବେଳେ ଯିବାକୁ ହେବ, ତ ବଢ଼ିବାକୁ ହେବ। ଠିକ୍ ଅଛି, ଚାଲନ୍ତୁ, ଆଜି ମୁଁ ଗୋଟେ ବହୁତ ବଢ଼ିଆ କଥା ହେବାକୁ ଚାହୁଁଛି। ସେଇଟା ହେଉଛି ହାଉସ୍ ୱାଇଫ୍ ହଉ କିମ୍ବା ୱାର୍କିଂ ଓମେନ୍ ହଉ, ତ ଆମେମାନେ କେବେ ନିଜକୁ କେୟାର କରିକି କେବେ କେୟାର କରିପାରନ୍ତିନି। କାହିଁକି ନା ସବୁବେଳେ ଆମ ଉପରେ କିଛି ବର୍ଡ଼ନ୍ ଥାଏ, ଯାହାକି ଛୁଆମାନଙ୍କ କେୟାର, ଛୁଆମାନେ ଖାଇଲେ ନା, ପାଣି ପିଇଲେ ନା ନାଇଁ, ଛୁଆମାନେ, ହଜବ୍ୟାଣ୍ଡ ଖାଇଲେ ନା, ଠିକ୍ରେ ଅଛନ୍ତି ନା, ଶାଶୁ ଶ୍ୱଶୁର ଠିକ୍ ଅଛନ୍ତି ନା, ସବୁକୁ ଆମକୁ ଦେଖିବାକୁ ହୁଏ ନାରୀମାନଙ୍କୁ। ତ ସେଥିପାଇଁ ଆମକୁ କିଛି କେୟାର ନେବାକୁ ହେବ ଲାଇଫ୍ରେ। ତ ଆମକୁ ନିଜ ପାଇଁ ଧ୍ୟାନ ନଦେଲେ ସବୁବେଳେ ଆମେ କେତେବେଳେ କ'ଣ, ଆମେମାନେ ହିଁ ଫ୍ୟାମିଲି କି ଲେଡ଼ିଜ୍ ମାନେ ହିଁ ସବୁବେଳେ ମ୍ୟାନେଜ୍ କରନ୍ତି। ତ ସେଥିପାଇଁ ଚାଲନ୍ତୁ, ଆଜି କିଛିଟା ଟିପ୍ସ ମୁଁ ଆପଣମାନଙ୍କୁ କହିବି। ସେଇଟା ଆପଣମାନେ ବି କରୁଥାଇ ପାରନ୍ତି, ନ କରୁଥିଲେ ବି ଧ୍ୟାନ ଦେବେ ସେ ଜିନିଷକୁ। ଚାଲନ୍ତୁ, ସେ ଜିନିଷରେ ମୁଁ କଥା। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆମକୁ ସେଲ୍ଫ କେୟାର ନେବାକୁ ପଡ଼ିବ। ନିଜ କେୟାରଟା ଆମେ କେବେ ଭୁଲି ଯାଆନ୍ତି ସବୁବେଳେ। ଗୋଟେ ହେଉଛି ଯେମିତିକି ଆମେ ମନ୍ଥଲି ଫେସିଆଲ୍ କରିବା କିମ୍ବା ଆଇବ୍ରୋ ସେଭ୍ କରିବା କିମ୍ବା ନେଲ୍ କଟିଂ, ଏଭ୍ରିଥିଙ୍ଗ ଜିନିଷ ଆମେ ଭୁଲି ଯାଉ, କିମ୍ବା ବଡି ମସାଜ ଥରେ କରିବା ମନ୍ଥଲି। ତ ସେ ଜିନିଷକୁ ଆମେ ଧ୍ୟାନ ଦେଲେ ସବୁବେଳେ ଦେହ ଭଲ ରହିବ। ତ ସେଇଟାକୁ ଆମେ ବି ଭୁଲି ଯାଉ, କାହିଁକିନା ଛୁଆମାନଙ୍କୁ ସବୁବେଳେ ଧ୍ୟାନ, ସବୁବେଳେ ଫ୍ୟାମିଲି ଖାଇଲେ ନା ନାହିଁ, ଠିକ୍ରେ ରହିଲେ ନା ନାହିଁ, କ୍ଲିନ୍ ହେଲା କି ନାହିଁ ଘର, ତ ନିଜକୁ ହିଁ ଭୁଲି ଯାଉ। ସେକେଣ୍ଡ ପଏଣ୍ଟ ହେଉଛି ଆମକୁ ପାଣି ପିଇବାର ଅଛି। ୱାଟର ଇନଟେକ୍ ଗୋଟେ ଦିନ ଭିତରେ 3 ଲିଟର। ତ ସେଇ ଜିନିଷଟା ଆମେ ଭୁଲି ଯାଉ। ମୁଁ ତ ନିଜେ ଭୁଲିଯାଏ, କେବେ 4 ଗ୍ଲାସ୍, କେବେ 3 ଗ୍ଲାସ୍, ଏମିତି ବହୁତ ରେୟାରଲି ପିଇଥାଏ। ତେଣୁ ଆପଣମାନେ ବି ଧ୍ୟାନ ଦେବେ, ୱାଟର ଇନଟେକ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବଡିକୁ ନିହାତି ଦରକାର। କାହିଁକିନା ସମଟାଇମ୍ସ ଆମେ ନେଗ୍ଲେକ୍ଟ କରି ଚାଲିଲେ ଆଗକୁ ବହୁତ ବଡ଼ ପ୍ରୋବ୍ଲେମ୍ ବି ବେଳେବେଳେ ହେଇଯାଏ, ଜାଣି ହୁଏ ନା, ସେଟା ହେଇଯାଏ। ଆଉ ଗୋଟେ କଥା ହେଉଛି, ଆପଣ ରାତିରେ ହେଉଛି କାମ ଦାମ ସବୁ ସରିଲା ପରେ ଯଦି କିଛି ଗରମ ପାଣିରେ ଆପଣ ଗୋଡ଼ ଧୋଇବେ, ତ ନିଜକୁ ରିଲାକ୍ସ ଲାଗିବ, ନିଜକୁ ବହୁତ ଭଲ ଲାଗିବ। ପ୍ଲସ୍ ଆପଣ ଫେସ୍ ହଉ କିମ୍ବା କ୍ରିମ୍, ମଇଶ୍ଚରାଇଜିଂ କ୍ରିମ୍ ହଉ, ଆଇଦର କ୍ରିମ୍ ନଥିଲେ ବି, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ କ୍ରିମ୍ ନାହିଁ ବି କିଛି ନାହିଁ, କୋକୋନଟ୍ ଅଏଲ୍ ଭେରି ବହୁତ ଭଲ ସେଇଟା ଆମ ପାଇଁ। ତ କିଛି ମ୍ୟାସେଜ୍ କରିକି ଶୋଇଲେ ଆପଣଙ୍କୁ ବହୁତ ଭଲ ନିଦ ହେବ। ତ ନିହାତି 8 ଆୱାର୍ସ ଆମର ଶୋଇବା କଥା। ଯାହା ବି କାମ ହଉ, ଯାହା ବି ହଉ, 8 ଆୱାର୍ସ ନିହାତି ସ୍ଲିପ୍ ଦରକାର। ତ ଆପଣ ସେଇଟାକୁ ଫଲୋ କରିବେ, ନିହାତି ମାନିଲେ ବହୁତ ଭଲ ହେବ, ଯାହାକି ଆପଣ ଦିନ ଭିତରେ କାମ ବି ଆପଣ ଭଲସେ କରିପାରିବେ। କାହିଁକିନା ପ୍ରପରଲି ନିଦ ହେଲେ, ପ୍ରପରଲି ଠିକ୍ ଉଠିଲେ ଆପଣଙ୍କୁ ବଡ଼ିକି ରେଷ୍ଟ ମିଳେ। ୟେସ୍, ଥାର୍ଡ଼ ଥିଙ୍ଗ ହେଉଛି ଆମକୁ ନିହାତି ଡେଲି କିଛି ୱାକିଂ କରିବା କିମ୍ବା କିଛି ୟୋଗା କରିବା, ଲାଇଟ୍ ଏକ୍ସରସାଇଜ କରିବା, ସେଇ ଜିନିଷଟା ନିହାତି ଦରକାର। ଆକ୍ଚୁଆଲି ମୁଁ ବି ଭୁଲିଯାଏ, କିଛି ଦିନ କରେ, ପୁଣି ଗୋଟେ କାମରେ, ଛୁଆଙ୍କର ପଢ଼ା ଆସିଲା, କିଛି ଘର କାମ ହେଲା, କେଉଁଥିରେ ବିଜି ରହିଗଲେ ପୁଣି ଭୁଲିଯାଏ। କିନ୍ତୁ ଡେଲି ସେଇଟାକୁ ଆମେ କିଛି ନହେଲେ ସମସ୍ତଙ୍କ ପାଇଁ ଏଇଟା, ଯେଉଁଟା ଗାଁରେ ରହୁଛନ୍ତି ଯେଉଁମାନେ ବି କରିପାରିବେ କିମ୍ବା ବାହାରେ ଯେଉଁମାନେ ରହୁଛନ୍ତି ୱିଦାଉଟ୍ ସିଙ୍ଗଲ ଫ୍ୟାମିଲି ଆପଣ ରହିପାରନ୍ତି, ସେମିତି ବି କରିପାରିବେ। ଆପଣ ଟିକେ ନିଜକୁ, ମିନ୍ସ ଆମେ କିଛି 15 ମିନିଟ୍ସ ନହେଲେ 10 ମିନିଟ୍ସ, ଯାହା ବି କିଛି ହଉ, ନିଜକୁ ଏକ୍ସରସାଇଜ କରିବା ଦରକାର। ଯେଉଁଟାକି ହେଉଛି ଆମେ କିଛି ନହେଲେ ବସିକି ଉଠିଲା ପରେ ଆମେ କିଛିଟା ଲାଇଟ୍ ଏକ୍ସରସାଇଜ, ଯେମିତିକି ୟୋଗା ଟାଇପ୍ର ଆପଣ କହିପାରନ୍ତି, ସେ ଜିନିଷଟା ବି କଲେ ବହୁତ ବଡି ପାଇଁ ଭଲ। ଫୋର୍ଥ ପଏଣ୍ଟ ହେଉଛି ଆମେ କେବେ ଟାଇମଲି ଖାଉନା, ମାନେ ବ୍ରେକଫାଷ୍ଟ ଠିକ୍ ଟାଇମ୍ରେ କରୁନା କିମ୍ବା ଲଞ୍ଚ ଏସବୁ ଡେରି ହେଇଗଲେ ପୁଣି ହଁ ଠିକ୍ ଅଛି, 9 ଓ କ୍ଲକ୍ରେ ବ୍ରେକଫାଷ୍ଟ କରିବା କଥା, ଆମେ ଖାଉଛୁ 11ଟା ବେଳେ, ପୂଜା ପୂଜି ସବୁ କାମ ସାରିକି ଖାଇବା। ତ ସେଇ ଜିନିଷଟାକୁ ଆପଣ ଧ୍ୟାନ ଦେବେ ନିଶ୍ଚିତ ଭାବରେ। ଟାଇମଲି ଖାଇଲେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ଏସବୁ ପ୍ରୋବ୍ଲେମ୍ ଆପଣଙ୍କୁ ହେବନି କେବେ। ତ କିଛିଟା ଆଉ ଗୋଟେ ଜିନିଷ ହେଉଛି, ଦିନରେ କିଛିଟା ଆପଣ ଫ୍ରୁଟ୍ସ ଖାଇପାରନ୍ତି। ଯାହା ବି କିଛି ରେଗୁଲାରାଇଜ୍ କରିକି ଟିକେ ଖାଇଲେ ସେ ଜିନିଷଟା ଦେହ ପାଇଁ ବହୁତ ଭଲ ହେବ। ତ ଆପଣମାନେ ଏ ଦିଗକୁ ନିହାତି ଧ୍ୟାନ ଦେବେ। ଲାଷ୍ଟଲି କହିବି ଏ କଥାଟି, ଆପଣ ଟିକେ ବି ଯଦି ପ୍ରୋବ୍ଲେମ୍ ଲାଗୁଛି, ହଁ କିଛି ପେଟରେ କଲିକ୍ ପେନ୍ ହଉ କିମ୍ବା କିଛିଟା ବି problem, any type of problem ହଉ, ସେଇଟାକୁ ଆପଣ ନେଗ୍ଲେକ୍ଟ କରିବେନି। ସେଇଟାକୁ ସବୁବେଳେ ଆପଣ କେୟାରଫୁଲ୍ ରହିବେ, ଦେଖେଇବେ। କାହିଁକିନା ସିଚୁଏସନ୍ ୱାଇଜ୍ ଏବେ ବହୁତ କିଛି ନା କିଛି ପ୍ରୋବ୍ଲେମ୍ ରହିଗଲେ ସେଇଟା ବଡ଼ ଆକାରରେ ପ୍ରୋବ୍ଲେମ୍ ହେଇଯାଉଛି। ତ ବିଶେଷ କରିକି ହାଉସ୍ ୱାଇଫ୍ ମାନଙ୍କ ପାଇଁ କହୁଛି କିମ୍ବା ୱାର୍କିଂ ଓମେନ୍ ଲେଡ଼ିଜ୍ ମାନଙ୍କ ପାଇଁ ସ୍ପେସିଆଲି କହୁଛି ଏଇଟା। ତ ଆମେମାନେ ନେଗ୍ଲେକ୍ଟ କରିଦେଉ, ହଁ ଡକ୍ଟରଙ୍କୁ ଦେଖେଇବା ଯିବା, ଏ ଟାଇପ୍ର ଜିନିଷ ରଖିଲେ ଆପଣଙ୍କୁ ପ୍ରୋବ୍ଲେମ୍ ହିଁ ବେଳେବେଳେ ହେଇଯିବ। ତେଣୁ ଆପଣ ଏସବୁ ଜିନିଷରୁ କେୟାରଫୁଲ୍ ନିହାତି ରହିବେ ଆଉ ନିଜ ପ୍ରତି ଧ୍ୟାନ ଦେବେ, କାହିଁକି ନା ଆମମାନଙ୍କ ଉପରେ ହିଁ ସବୁ ଫ୍ୟାମିଲି ସମସ୍ତେ ଡିପେଣ୍ଡ କରୁଛନ୍ତି, ଡିପେଣ୍ଡାଣ୍ଟ ଲେଡ଼ିଜ୍ମାନଙ୍କ ଉପରେ। ସୋ ନିଜ ପାଇଁ କେୟାରଫୁଲ୍ ରହିବେ, ନିଜକୁ ଭଲ ପାଆନ୍ତୁ, ନିଜକୁ କେୟାର। ସେଥିପାଇଁ ପୁରା କୁହାଯାଇଛି, ଦୁହିତା ଦୁଇ କୂଳକୁ ହିତା। ଆମେମାନେ ଭଲ ରହିଲେ ଛୁଆମାନେ ଭଲ ରହିବେ, ସ୍ୱାମୀ ଭଲ ରହିବେ, ଶାଶୁ ଶ୍ୱଶୁର ଭଲ ରହିବେ, ସମସ୍ତେ ପରିବାର ସମସ୍ତେ ଭଲ ରହିବେ। ତେଣୁ ଘରର କହନ୍ତି ଲାଇକ୍ ଓମେନ୍ ହେଉଛନ୍ତି ଗୋଟେ ଇଞ୍ଜିନ୍ ପରିକା, ଟ୍ରେନ୍ର ଇଞ୍ଜିନ୍ ଟାଇପ୍ର। ତେଣୁ ନିଜକୁ ସବୁବେଳେ ଭଲ ପାଆନ୍ତୁ, ନିଜକୁ ସବୁବେଳେ କେୟାର କରନ୍ତୁ।
ସମସ୍ତଙ୍କ କେୟାର କରିବା ସହିତ ନିଜକୁ କେୟାର କରନ୍ତୁ। ସେଇଟା ଭାବିବେନି ଯେ ଆପଣଙ୍କୁ ହିଁ ଓନ୍ଲି ମୁଁ କହୁଛି, ସମସ୍ତଙ୍କ ସହିତ ଆପଣଙ୍କୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଚାଲନ୍ତୁ, ଏ ଭିଡ଼ିଓଟି ଯଦି ଭଲ ଲାଗିବ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ଗ୍ରୋଥ୍ କରେଇବି, ବହୁତ ଆଗକୁ ନେବାକୁ ଚାହିଁବି। ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।